ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ବଢ଼ୁଛି ରହସ୍ୟ। ମନୀଷଙ୍କ ସହିତ ଶେଷ ରାତିରେ ଥିବା ଆଉ ଦୁଇ ଜଣ ସାଙ୍ଗ ଆଜି ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ସ୍ପେଶାଲ ସ୍କ୍ୱାଡ୍ରେ ଏ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଭିତରେ ଜଣେ ସାମ୍ବାଦିକ ବି ଅଛନ୍ତି। ସେମାନଙ୍କୁ ପଚରାଉଚରା ପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇଛି। ଏ ମାମଲାରେ ଏପର୍ଯ୍ୟନ୍ତ ତିନି ଜଣ ଅଟକ ଅଛନ୍ତି। ଶ୍ୱାସରୁଦ୍ଧ ଯୋଗୁଁ ମନୀଷଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହେବା ପରେ ଏବେ ସନ୍ଦେହ ବଢ଼ୁଛି। ରାତି 4ଟା 11ରୁ 4ଟା 18 ଭିତରେ ବା ଏ 7 ମିନିଟ୍ ଭିତରେ ମନୀଷଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ମନୀଷଙ୍କର କେମିତି ଶ୍ୱାସରୁଦ୍ଧ ହେଲା, କେହି ତାଙ୍କର ତଣ୍ଟି ଚିପି ହତ୍ୟା କରିଛି କିମ୍ବା ମୁହଁରେ କପଡ଼ା ଦେଇ ତାଙ୍କୁ ଶ୍ୱାସରୁଦ୍ଧ କରିଛି, ଏସବୁ ଦିଗ ଉପରେ ପୋଲିସ ତଦନ୍ତ କରୁଛି।
ଆକ୍ଚୁଆଲି ସେ ଭୁବନେଶ୍ୱରରେ ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ ଦୁଇ ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ଭୁବନେଶ୍ୱର ବି ଟିମ୍ ଆସିଛି, ତାଙ୍କୁ ପଚରା ଉଚରା କରିବ।
କେଉଁମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି?
ଏଥିରେ ଦୁଇ ଜଣ ଆସିଛନ୍ତି, ଜଣେ ପିଏନ୍ପଡ଼ାରୁ ଆସିଛନ୍ତି ଆଉ ଜଣେ ଆମଲାପଡ଼ାରୁ। ପିଏନ୍ପଡ଼ାରୁ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଆଉ ଆମର ଆମଲାପଡ଼ାରୁ ଦିନେଶ ମହାପାତ୍ର, ଏ ଦୁଇ ଜଣ ଆସିଛନ୍ତି। ତାଙ୍କୁ ପଚରା ଉଚରା ଚାଲିଛି, କ'ଣ ଚାଲିଛି।